ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବର୍ଷା ପାଗରେ ଆଉ ଆଜି ଘରେ ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଡ୍ୟୁଟିରୁ ଆସିବା ଆଜି ଟିକେ ଲେଟ୍ ହେଇଗଲା। ଆସିକି ଘରେ ପହଞ୍ଚିଲା ପରେ ଘରେ ପ୍ରିୟା ହେରିକା ସବୁ କ'ଣ କରୁଛନ୍ତି ଯିବା ଦେଖିବା। ଆଉ ବର୍ଷା ମାନେ ଆଜି ଦିନରେ ପ୍ରବଳ ବର୍ଷା ହେଇଛି, ପାଣି ସବୁ ଚାରିଆଡ଼େ। ଏବେ କ୍ଷୀର ବସିଛି, କ'ଣ ହବ ବାବୁ ଏଇନା?
ସେ ଜାଣିନି, ତାକୁ କହିବ।
ଜାଣିନା? ହେଇ ରେ, ମାମା ତମକୁ କହିନାହାନ୍ତି?
ଏଇଟା ଅନେଇଥିବ କ୍ଷୀରଟା।
ମାମା ତମକୁ କହିନାହାନ୍ତି ଗୋଟେ ସ୍ପେଶାଲ ଜିନିଷ ହବ? ମାମା କହିନାହାନ୍ତି ତମକୁ? ଆଉ ବର୍ଷା ପାଗରେ ତିଆରି ହବ ପୁରି। ବର୍ଷା ପାଗ ରେ ତିଆରି ହବ ପୁରି ଡାଲମା। ମୁଁ କିନ୍ତୁ ଯିମି ଭୋଜି ଖାଇବା ପାଇଁ। ହଁ, କଣ ହେଇଛି କି? ରହିଥା, ମାମା ଆସୁ। ହଁ, କଣ କଣ? ଓ, ତେଲ ପକା ହେଇକି ବେଲା ହବ। ଏଇଟା କଣ କି ତେଲ ପକା ହେଇକି ବେଲା ହବ? ତେଲ ପକା ହେଇକି ବେଲା ହବ ପୁରୀ। କଣ ତେଲ ପକା ହେଇକି ବେଲା ହୁଏ? ତମକୁ କିଏ କହିଲା? ଏଇ, ତେଲ ପକା ହେଇକି ବେଲା ହୁଏ ବୋଲି କିଏ କହିଲା? ଥାଉ ଥାଉ ଥାଉ, ମାମା ଆସନ୍ତୁ, ତମେ ରଖିଥା ଏଇଟା। ମୁଁ ଆସେ ଇଏରୁ, ଗାଈ ପାଖରୁ ମୁଁ ଆସେ, କରିବା। ରଖିଦେଇଥା, ଚାଲ ଚାଲ। ଆଉ ରଖିଥା, ମୁଁ ଆସେ। ଦେଖେ, ପିଢା ଆଣି, ବେଲଣା ଆଣି, ଇଏ ଆଣି ପକେଇକି ନିଜେ କରିବ ବୋଲି। ହଉ, ତମେ ଏଇଟା ରଖିଥା, ମୁଁ ଆସେ।
ମୁଁ ଗୁଳା କରୁଛି। କଣ ଟିକେ ସୋରିଷ ତେଲ? ସୋରିଷ ତେଲ ନୁହଁ, ରିଫାଇନ୍। ରିଫାଇନ୍। ମୁଁ କରିଦେବି ଗୋଟୁ। ବଡ଼ ବଡ଼ ନୁହଁ ଧନ, ବଡ଼ ବଡ଼ ନୁହଁ, ସେତିକି। ହୁଁ, ଠିଆ ହେଇଛି। ନା, ମୋର ପିଢ଼ା ଦରକାର ନାହିଁ। ଛାଣିବ କିଏ ସେ? ହଁ, କିଏ ଛାଣିବ? ବାବା ଛାଣିବେ, ତମେ ବେଲିବ? ହଉ, ବେଲ। ଆଜ୍ଞା, ମୁଁ ବସିବି ଏଇଠି। ହଉ,
ବାବା ଆସିବେ।
ମୁଁ ବସିଲି।
ବାବା ଆସିବେ, ପୁରୀ ଛାଣିଦେବେ।
ହଉ।
ଏଇଟା ପୁରୀ ବୋଧେ ସେଇଟା ଫେରାବୁ।
ହୁଁ, ମୁଁ ଏଠି ଗୁଳା କରିଦଉଛି।
ମୋ ଥାଇ ଦିଆ।
ଥାଳି? ଥାଳି କଣ ହବ? ହଁ, ଯାଉଛି। ରଖା ହବ।
ହଁ।
ହଉ ହଉ।
ତମେ ବି ପୁରୀ ଛାଣି ସାରିଲଣି? ଦେଖିବା କେତେଟା ପୁରୀ ଡୁଡୁ ଛାଣିଛି। ପାଞ୍ଚଟା ପୁରୀ ଛାଣି ସାରିଲଣି? ଏଇ ଯା, ବୋଉ ପାଖରେ ଛାଣିଦବୁ ଯା। ବୋଉ ପାଖରେ ଯା ଛାଣିଦବୁ। ବୋଉ ପାଖରେ ଯା ଛାଣିଦବୁ ଯା।
ଛାଣି।
ନା ନା ମାଲୋ, ଏଠି ଯୋଉ ଇଏ ହଉଛି ଗରମ, ଏଠି କେମିତି ଦେଖେଇମି?
ବାବା ଛାଣିବେ। ଯା, ମୁଁ କରିଦିଏ ନେଇକି ଛାଣିବି।
ହଁ, ମାମା କରିଦିଅନ୍ତୁ। ଏ ବାବୁ,
ମାମା।
ଆଉ ତୁ ନହେଲେ ଏଠି ବସିକି ଦେଖେ।
ଏଇଠି ବସ, ଏଇ ଟୁଲରେ ବସ, ଟୁଲରେ ବସ।
ଆମେ ଟିଭି ଦେଖିବା, କରିବା ଦେଖିବା। ତୋ ପୁଅ
ସାନ ବୋଉର କଣ ରୁଟି ନା ପୁରୀ?
ତାଙ୍କର ବି ପୁରୀ।
ଦେଲ ଯୋଉ ଇଏଟା, ତେଲଟା ଟିକେ ଦିଅ ଏଇଟାରେ।
କିରେ, ତୁ ଆସୁନା, ଆମେ ଏଇଠିକି ଦେଖିବା।
ଆମର ଦି ଜଣ ଏତେ, ତାଙ୍କର ଦି ଜଣ ଏତିକି, ନା ତାଙ୍କର ତିନି ଜଣ ଏତିକି।
ଆମର ମୁଁ ଭାତ ଖାଇବି। ଆମର ନାହିଁ ବା ତେଲ ଅଟା ଫଟା କିଛି ନାହିଁ, ସଉଦା ସବୁ ସରିଛି।
ତୁ ଏଇ
ଦାଦା ଏକୁଟିଆ ଖାଇବେ, ନାନୀ ଜଣ ଗୋଟେ କି ଦି।
ତମ ଅଟା ଖାଇବା।
ହାଇ କରିଦଉନା, ତେଲଟା ତାତୁ, ତାତିଲେ କମେଇ ଦେଇକି ଗ୍ୟାସଟା।
ତେଲ ଅଟା ଫଟା ସବୁ ସଉଦା କିଛି ସଉଦା ନାହିଁ। ଏ ମମତା କତିରୁ ଆଣିଥିଲି, ସେଇଥିରୁ ଦେଖୁଛି 5100 ଟଙ୍କା ହେଇଛି ମୋର।
ମମି।
5100 ହେଇଛି। ହଁ, ଆମେ ବି ସେଇ 5000।
ସବୁ ତ ରେଟ୍ ବେଶୀ।
ହଁ,
ତମେ ଚେନାଚୁରୁ ଛତୁଆ।
ରେଟ୍ ଅନୁସାରେ ଆମର ପଇସା ନାହିଁ।
ଆମ ତିନି ତ ଆମ
ଆଉ ତୁ ବା କାଳେ 30,000 ଟଙ୍କା ଦରମା ପାଉଛୁ। ଦାଦା କହିଲା, ତୋ ଆଗରେ କହିଲା କି ମୁଁ 30,000 ପାଇଛି, 30,000 ପାଇଛି, ଆମେ ହଇରାଣ ହଉଛୁ ଏମିତି। ଆମର ତ ଏଇ ପ୍ଲାଣ୍ଟ ବିକ୍ରି ହବ, ସରିବ।
କଣ କରିବା?
ଇଏ କରୁନା, ତେଲ ବା ତାତିବନି ନା କଣ?
ପକେଇବି?
ଆଉ ବଢେଇଛ ନା ଗ୍ୟାସଟା?
ତାତିନି ବା। ହଁ, ବଢେଇଯିବ।
କଣ ଗୋଟେ ବାମ୍ଫ ବାହାରୁଛି କ୍ଷୀରରୁ ନା
କ୍ଷୀର।
ବନ୍ଦ ହେଇଛି ନା ଗ୍ୟାସଟା?
ହୁଁ।
କ୍ଷୀର କି କୋମା କୋ ବାମ୍ଫ ହଉଛି। ମାମା ବା ନିପୁ କବି କି?
ସେ ଆସିଲେ ବୋଧେ ଆଣିବ।
ଦେଖିବା, ପଚାରିବି ପଚାରି ସେଇଟା କାଳେ
ତମେ ପଚାରି ଦେଇଥା, ପଚାରି ଦେଇଥା, ମୁଁ ଦେଖିବା କହିଛି।
ନିପୁ କବି କି?
ହଁ।
ମୋ ନିପୁ କବି କି?
ଯିବୁ ନା ଆଣିବାକୁ ତାଙ୍କ ଘରକୁ ବୋତଲ ନେଇକି? ଚିକୁ ଘରକୁ ପଳେଇବୁ, ବୋତଲ ନେଇକି ଆଣିବୁ।
ଆଉ ଗୋଟେ ଥାଳି ଦବ, ସେ ଆର ଥାଳି ବଡ଼ ଥାଳିଟା, ଏଇ ଉପର ଷ୍ଟାଣ୍ଡ ପକଉନା, ସବୁ ତାତିନି।
ପୁରୀ ଖାଉ, ପୁରୀ ଖାଉ,
ମୁଁ କହିଲି ତା ମା କରିଦେଇଥିବ ବୋଧେ, ତମର ଭିଡିଓ ହବ ବୋଲି ହେଇନି ତିଆରି। ମୁଁ କହିଲି ସେ କରିଦେଇଥିବ, ମୁଁ ତାକୁ କହିଲି ତା ମା ରହିଯିବି। ନ ଦେଖିକି ଖାଇଦେଲା ଅଛି।
ପୁରୀ ଖାଉ। ଲୋକ ପୁରୀ ଭାଙ୍ଗି ଦରକାର।
ଦି ଜଣ ଲୋକ ପୁରୀ ଯାଉଛନ୍ତି।
କଣ?
କହୁଛି ଦି ଜଣ ଲୋକ ପୁରୀ ଯାଉଛନ୍ତି।
ଆରେ କିଏ କିଏ?
ଏତେ କଣ ବସି ପଡୁଛୁ?
ତାପରେ ଫଟେଇଦେବି ବାବା।
ହଁ, କୁହ।
ଏଇଟା ଫଟେଇ ଯାଉଛି, ଏଇ ଓଟାଟା ତା ଫଟେଇ ଯାଉଛି, ଇଏ ଫଟେଇ।
ଏମିତି କରନ୍ତିନି, ଫୁଲୁଛି ନା?
ହୁଁ।
ଧନ, ଏମିତି କରନ୍ତିନି। ଧନ, ତୋତେ ଥରେ ମନା କଲି, ଏମିତି କର। କହିଥିଲେ ତ ଖାଲି ସନ୍ଧ୍ୟାବେଳ ଦି ଚାରି ଖଣ୍ଡ କରିଦେଇଥାନ୍ତି। ଆମର ଟିକେ ହାଡ଼େ ଭୋଜି ଅଛି।
ଆରେ ସିଏ ବା ଏଇନା କହିଲେ ପକା।
ସନ୍ଧ୍ୟାବେଳେ କରିଦେଇଥାନ୍ତି।
ନା ନା, ଆମର ଆକ୍ଚୁଆଲି ପ୍ଲାନିଂ ହେଇଥିଲା ହବ ବୋଲି, କିନ୍ତୁ ଏଇ ଯୋଉ ବର୍ଷା ପାଇଁ କେହି କିଛି କହିଲେନି। ତାପରେ ବର୍ଷା ଛାଡ଼ିଲା ଛାଡ଼ିଲା ଯେମିତି ହେଲା, ଏ ବାହାରିକି ଯାଇକି କହିଲେ।
ମାନେ ଇଏ ଦିନ ଶୁକ୍ରବାର କହିବୁ।
ଏଇନା ଆଜି ଆସିକି କେତେଟା ହେଲାଣି? 8ଟା ହେଲା, 9ଟା, 10ଟା, 11ଟା।
8ଟା ହେଲାଣି, କେତେଟା ହବଲୋ? ଖାଇକି ଆସିବ।
ଏଇନା ଆସିନାହାନ୍ତି। 8ଟା ହେଲା, 8ଟା ହେଲାଣି।
ଖୋଲ।
8ଟା ହେଲା।
ଦିଟା ପକେଇଦେବି।
ଦିଟା ପକେଇଲେ ବା ଫୁଲିବନି।
ବୁଲିବନି କାହିଁକି? କହିଲା ନା କପାଇଁ ସେଟାକୁ ସାଇଡ୍ କରୁନା। ବୁଲିବନି କଣ ହେଇଛି? ଆମେ ତ ଏତିକି ଖାଇବୁ, ତମେ ସେଠି ସାଙ୍ଗରେ ଗୋଟେ ଇଏ ପକେଇ ଦେଇଛ, ସକ୍ସ ଓଦା କରିଦେଇଛି ଭାଇ। ଯାଉନ ବୋଉ କତିକି, ବୋଉ ପିନ୍ଧିଦବ ପା ସେଇଟା ହାତଟା। ଯା, ଆଉ ଗୋଟେ ପେଣ୍ଟ ନେଇ ଆସିବୁ ଧନ।
ପକା। ଏଥର ମୋର ସଇଲା, ଏଥର ପ୍ରିୟା ବେଲା ସଇଲା ତାଙ୍କର, ତାଙ୍କ ପାଳି ପଇଲା। ଆଉ
ଅ ଆ ହର୍ଷେଇ ଦୀର୍ଘଇ ABCD।
କ'ଣ?
ଲେଖୁଛି।
ଅ ଆ ହର୍ଷେଇ ଦୀର୍ଘଇ ବି ଲେଖି ସାରିଲେଣି?
ସିଲଟରେ ଗାର ପକେଇଦବ, ଚାରିଟା ଘର କରିଦବ, ତାକୁ ସେ ଘର ଭିତରେ ଲେଖିବ।
ହଁ ହଁ, ଲେଖୁଛି, ଲେଖୁ ଶିକା।
ଚାଲୁନ, ତମକୁ ଦଉଛି, ଖାଇଦବ।
ହଁ, ତିନିଟା କି ଚାରିଟା ଦବ, ଦିଅ। କର, ଛାଣି ସାର, ଛାଣି ସାର ଦବ।
ହଉ।
ବାଜି ପଇଲେ ସେଇ
ହୁଁ।
ଏଗୁଡ଼ା ଥଣ୍ଡା ହବ।
ତୁ ଖାଉନୁ ଖଣ୍ଡେ।
ହାତ ଫୁଟୁକା ହେଇଯିବ।
ନା, ଏଟା ଥଣ୍ଡା ନା ଗରମ?
ଥଣ୍ଡା।
ଫୁଲିଛି ନା? କଣ ଏମିତି ପୁରୀ ଖାଆନ୍ତି?
ଏ କଣା କରନା, ଥୋଇଦେ ବାବୁ।
ଟିକେ ଖାଉ, ଖାଉ କଣ ଟିକେ।
ଏଟା କଣ?
ଆମର ମଟନ ଭୋଜି ହଉଛି ଏଇ ସ୍କୁଲ ପାଖରେ।
ଆଜି ନଦା ଗୋଟା କୋଉଠି ଯିବୁ?
ଯାଇଛନ୍ତି ବା ଏଇନା ଆଣିବା ପାଇଁ ଏ ବର୍ଷାରେ।
ଏ 250 ଆଳୁ ଗଜିଆ।
ହାଁ, ଗଜିଆ ନୁହଁ, ଏଇନା ଗଲେ ବା, ଏଇ 6ଟା ବେଳେ ଗଲେ।
ଗଜିଆ।
250 ଆଳୁ କିଏ ନଉଛି?
ଗଜିଆ ନଉଛି।
250 ସଉଦା।
ଚାରିଟା ଆଳୁ, ହଁ।
ହଁ, ସେଇ ନଉଛି।
ଆଳୁ 250।
ଚାରିଟା ଆଳୁ।
ହଁ, ଆମେ କେତେ କି ଗଜିଆ ମୁଁ
ଖାଇବା ପାଇଁ ଆସା।
କଣ?
ପୁରୀ ଖାଇବା ପାଇଁ ଆସା ପୁରୀ।
ପୁରୀ ଖାଇବା ପାଇଁ ଆସିଗଲା।
ଭିଡ଼ିଓ ହଉଛି।
ସିଏ ସେଇଆକୁ କହିଲା।
ଯିଏ ଯାହା କହିବ ତାକୁ ସବୁ ଦବୁ।
ମାମା, ମାମା, ମତେ ଦେ ଦିଟା।
ତତେ କଣ ଦେବି?
ଏତିକି ତ ମୁଁ ଖାଇଲେ ଆଉ ହାଡ଼େ ଖାଇବ କଣ?
ଆଉ ତ ରଖିଦଉନା, କାଲି ସକାଳୁ ଖାଇବ। ଆଉ ତତେ ନେଇଯା।
ନା, ଡାଲମା ଟିକେ କମେଇ।
କେତେ ଡାଲମା କି?
ଡାଲମା ଯେତେ କରନ୍ତି ହଉଛି ଗଡ଼ବଧପୁରିଆ ଦୋକାନ ଆଳୁ
କଦମି ଦେମି।
ଥାଉ ଥାଉ, ଖାଇଦେବା।
ଚୋପା ଥିବ।
ଆଉ ଥାଉ, ସେ ଖାଉ, ଫେର ନ
ସେ ଏଇନା ଆଣିଲେ ଖାଉ 10ଟା କି 11ଟା।
ତୁ ତା ଡାଲମା ଟିକେ ଦଉନ।
ସାଧା ରାମ ଦେ ମାମା, ସାଧା ରାମ ଦବୁ, ସାଧା ରାମ, ସାଧା ରାମ ନେଇଆ। ମୋ ସାଧା ଦାମ ଅଛି, ସାଧା ଦାମ।
ମୁଁ ବୁଢେଇକି କହିଦଉଛି।
ଆଉ କହିଦେ।
ବାବା
ନା ବାବା ବଡ ମୁଁ କହିଦେମି ଲଗେଇକି।
ବୋ ନା ନା, ମୁଁ ବୋ ମୁଁ ଏକା।
ବଡ଼ ପୂଜା
ହାତ ଧୋଇ ହବ।
କାଟିଦିଅ।
ଚା ମୁଁ ଯାଉଛି।
ମଟନକୁ ପୁରୀ। ମଟନ।
କେମିତି ଦେହ ଖରାପ ହବ ସେଇ ମଟନକୁ ପୁରୀ।
ଚକନି ଚଗଲି ଫେର କହୁଛି ମୁଁ ଶୁକ୍ରବାର ଆସେ ବିରିୟାନୀ କରିବି। ଫେର କଣ ଡ୍ରେସ୍ ବୋକିଲା, ଫେର ନେଇଗଲା, କହିଲା ଛୁଟି ଦେବେ ନଦେବେ ନେଇଯାଇଥାଏ।
ଯୋଉ
ଦେବେନି ବୋଧେ।
ନା ଫେର କହୁଛି ଆଉ 1000 ଟଙ୍କା ଦେବେ ଗୋଟେ କୁପନ। କହିଲି ମୁଁ
କହିଲେ ମାଲଦୋନା ମୋର ପଳେଇବି ଖାଇବା ପାଇଁ।
କୋଉଠିକି?
ହୋଟେଲ ବ୍ରାହ୍ମଣୀ।
ହୁଁ, ଯିବୁ ଯିବୁ, ଦି ଜଣ ଖାଇଦେଇ।
ତମ ହୋଟେଲ ଯିବ ବାବା?
ଆମେ ଯାଇଥିଲୁ ପାନ ଖାଇଥିଲୁ 8000।
ମତେ ହୋଟେଲ ନବ।
ହୁଁ।
ତମେ
ମୁଁ ତା
କହିଲା ଆମେ 1000 ଟଙ୍କାରେ
1000 ଟଙ୍କା ଦେଲେ କଣ
କଥା
ଆମର ଖାଇମୁ ଆଉ କଣ,
ହବନି?
କଥା ଖାଉଛ।
ଆମେ କଣ ବେଶୀ ଖାଇମୁ କି? ଆମେ ଏମିତି କଣ ଖାଇମୁ? 1000 ଟଙ୍କାରେ ଖାଇମୁ।
ବାବା, ବାବା, ମତେ ନେଇଯିବ ହୋଟେଲକୁ।
କୋଉଠିକି?
ଶୁଣୁ,
ହୋଟେଲକୁ, ହୋଟେଲ ଯିବି।
କଣ ପାଇଁ? କଣ ପାଇଁ?
କିଏ କିଏ ଯିବ? କହିଲା ଆମର ଏଠି ଖାଇବୁନି, ନେଇ ଆସିବି କୁପନ ପଳେଇବି।
ମୋ ମାମା, ମୁଁ, ବାପା ସାଙ୍ଗରେ ଯିବି।
କଣ 1000 ଟଙ୍କାରେ ଯାଇକି ଖାଇକି ଆସିବ?
କତେ କତେ ଥିବା?
କିଏ ଗୁଗୁଆ?
ଇଏ ଯିବ କି? ଇଏ ଯିବନି?
ନା, ହୋଟେଲ କଟକ ଆସିଛ।
ସେ ତ କଟକରେ ଅଛି।
ଥିଲେ ଘରେ ଥିଲେ ନେଇକି ଯାଇଥାନ୍ତୁ।
ଦଉନ ପୁରୀ ବଡେଇ କହିଦିଏ।
ତାର ତ ଦାନ୍ତ ଉଠିଲାଣି, ସେ ତ ସବୁ କଥା ଘରକୁ ଆଇଲେ ଖାଇଦବ ତୋ ଭାଗରୁ। ଖାଲି ଜିଦି ଲଗେଇଲା
ପୁରୀ ଖାଉଛୁ କହିବା।
ଆଉ ତୁ ଖାଉଛୁ ନା ଯା।
ଆଉ ଦେବି ନା କଣ?